ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ଜିତେନ୍ଦ୍ର, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପ୍ରଧାନ ଟେକ୍ନିକାଲକୁ। ତେବେ ଆପଣ ୟୁଟ୍ୟୁବରେ ସବୁଦିନ ଭିଡ଼ିଓ ଦେଖୁଥିବେ କିମ୍ବା ମ୍ୟୁଜିକ୍ ଶୁଣୁଥିବେ। ତେବେ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ୟୁଟ୍ୟୁବର ତିନୋଟି ଜବରଦସ୍ତ ସେଟିଂସ୍ ବିଷୟରେ ଜଣାଇବି, ଯେଉଁ ସେଟିଂସକୁ ଆପଣ ଜାଣିବା ନିହାତି ଦରକାର। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ସେଟିଂସ୍, ତ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା। ତେବେ ଯଦି ଜାଣିବା ପାଇଁ ଆପଣ ଚାହୁଁଛନ୍ତି, ତ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲ୍ ନୂଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତେଣୁ ଫାଷ୍ଟ ଟ୍ରିକ୍ ଯାହାକି ରହୁଛି, ଆପଣ ଯଦି ୟୁଟ୍ୟୁବରେ କୌଣସି ଗୀତକୁ ଶୁଣୁଛନ୍ତି, ଶୁଣିଲା ପରେ ଆପଣ ଯଦି ଚାହୁଁଛନ୍ତି ତାକୁ ବ୍ୟାକଗ୍ରାଉଣ୍ଡରେ ପ୍ଲେ କରିବା ପାଇଁ, ଯଦି ଆପଣ ଏଠି ହୋମ୍ ବଟନ୍କୁ କ୍ଲିକ୍ କରୁଛନ୍ତି, ତାହେଲେ ସଙ୍ଗ୍ ବି ଆପଣଙ୍କର ପ୍ଲେ ହେବନି, ଯାହାକି ବ୍ୟାକଗ୍ରାଉଣ୍ଡରେ ଏଇଟା ପ୍ଲେ ହେବନି। ସେଥିପାଇଁ ଆପଣଙ୍କୁ ୟୁଟ୍ୟୁବର ପ୍ରିମିୟମ୍ ଭର୍ଜନ ଯଦି ନେଉଛନ୍ତି, ତାହେଲେ ଆପଣ ଯେକୌଣସି ଭିଡ଼ିଓ ହେଉ କିମ୍ବା ସଙ୍ଗ୍ ହେଉ, ଆପଣ ବ୍ୟାକଗ୍ରାଉଣ୍ଡରେ ତାକୁ ଶୁଣିପାରିବେ କିମ୍ବା ଦେଖିପାରିବେ। କିନ୍ତୁ ଆଜିର ଏଇ ଭିଡ଼ିଓରେ ମୁଁ ଗୋଟେ ଛୋଟିଆ ଟ୍ରିକ୍ ଜଣେଇବି, ଯେଉଁ ଟ୍ରିକ୍କୁ ଆପ୍ଲାଏ କରି ଯଦି କିଛି ଆପଣ ଏଠି ସଙ୍ଗ୍ ଶୁଣୁଛନ୍ତି, ତ ତାକୁ ଆପଣ ବ୍ୟାକଗ୍ରାଉଣ୍ଡରେ ମଧ୍ୟ ଶୁଣିପାରିବେ। ସେଥିପାଇଁ ଆପଣଙ୍କୁ କୌଣସି ପ୍ରିମିୟମ୍ ନେବାକୁ ପଡ଼ିବନି। ସେଥିପାଇଁ ଆପଣ କ'ଣ କରିବାକୁ ପଡ଼ିବ? ଆପଣ ଯେକୌଣସି ସଙ୍ଗ୍ ଶୁଣୁଛନ୍ତି, ସେ ସଙ୍ଗ୍କୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଆଗେ କାଟିଦେବେ। କାଟିଦେଲା ପରେ ଏଇ ଟାଇପ୍ର ଟାଣିକି ଆପଣ ଲାଷ୍ଟ ପର୍ଯ୍ୟନ୍ତ ଏଇ ଟାଇପ୍ର କର୍ସରକୁ ନେଇଯିବେ। ତାପରେ ଆପଣ ଏଠି ଉପରେ ଦେଖିବା ତ ଅପସନ୍ ଅଛି ମିନିମାଇଜ୍ର। ତ ଆପଣ କ'ଣ କରିବେ? ଏଠି ମିନିମାଇଜ୍ କରିଦେବେ। ତ ମିନିମାଇଜ୍ କଲା ପରେ ଏଇ ଟାଇପ୍ର ଆସିଯିବ। ତାପରେ ତଳେ ଦେଖିବେ ତ ଗୋଟେ ସର୍ଟର ସେକ୍ସନ୍ ଅଛି, ତ ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେକୌଣସି ବି ସର୍ଟସ୍ ଭିଡ଼ିଓ ଆସିବ, ତାକୁ ଆପଣ ପୁରା ଫୁଲ୍ ଦେଖିନେବେ। ବର୍ତ୍ତମାନ ମୁଁ ଏଠି କ୍ଲିକ୍ କରିନେଉଛି। ତ କ୍ଲିକ୍ କଲା ଯେଉଁ ବି ଭିଡ଼ିଓ ଆସିବ, ଆପଣ ତାକୁ ପୁରା ଫୁଲ୍ ଦେଖିନେବେ। ତ ବର୍ତ୍ତମାନ ଏଠି ମୁଁ ଫୁଲ୍ ଭିଡ଼ିଓକୁ ଦେଖି ନେଉଛି, ତାପରେ ମୁଁ ଆପଣଙ୍କୁ ଜଣାଉଛି। ତ ଫ୍ରେଣ୍ଡ, ଭିଡ଼ିଓକୁ ଫୁଲ୍ ଦେଖିଦେଲା ପରେ ଆପଣ କ'ଣ କରିବେ? ବ୍ୟାକ୍ କରିବେ। ତ ବ୍ୟାକ୍ କଲା ପରେ ଆପଣ ଯେଉଁ ମ୍ୟୁଜିକ୍ ଶୁଣୁଥିଲେ, ସେ ମ୍ୟୁଜିକ୍ ଏଠି ମିନିମାଇଜ୍ ହୋଇଥିବ, ତାକୁ ଆପଣ ମ୍ୟାକ୍ସିମାଇଜ୍ କରିବେ। ତ ଏଇ ଟାଇପ୍ର ପଳେଇ ଆସିବ। ତାପରେ ଆପଣ ଏଠି ଷ୍ଟାର୍ଟିଂକୁ ଆସିବେ। ଆସିଲା ପରେ ଯେଉଁ ବି ସଙ୍ଗ୍ ଅଛି, ତାକୁ ଏଠି ଆପଣ ପ୍ଲେ କରିଦେବେ। ତ ପ୍ଲେ କଲା ପରେ ତଳେ ଦେଖିବ ତ ଏଠି ଗୋଟେ ହୋମ୍ ବଟନ୍ ଅଛି, ତାକୁ ଏଠି ପ୍ରେସ୍ କରିଦେବେ। ତ ଆପଣ ଯାହାକି ଶୁଣିପାରୁଥିବେ, ଯାହାକି ବର୍ତ୍ତମାନ ବ୍ୟାକଗ୍ରାଉଣ୍ଡରେ ଏଠି ଆମ ମ୍ୟୁଜିକ୍ ପ୍ଲେ ହେଉଛି, କିଛି ବି ଏଠି କଟିଯାଉନି। ଆପଣ ଯେକୌଣସି କାମ କରିପାରିବେ, ଆପଣ ହ୍ୱାଟ୍ସଆପ୍ରେ ଚାଟିଂ କରିବେ, ଯାହା ବି ଆପଣ କରିବା କଥା ଫୋନ୍ରେ କାମ ଆପଣ କରିପାରିବେ। ତ ବ୍ୟାକଗ୍ରାଉଣ୍ଡରେ ସେମିତି ସଙ୍ଗ୍ ବାଜୁଥିବ, କିଛି ବି ଆପଣଙ୍କର ଅସୁବିଧା ହେବନି। ଆପଣ ଯଦି ତାକୁ ପଜ୍ କରିବା ପାଇଁ ଚାହୁଁଛନ୍ତି, ସିମ୍ପଲି ୟୁଟ୍ୟୁବ୍ ଯାଇକି ଏଠି ପଜ୍ କରିପାରିବେ। ତ ଫ୍ରେଣ୍ଡ, ଏଇ ଟ୍ରିକ୍କୁ ଆପ୍ଲାଏ କରି ଆପଣ ବ୍ୟାକଗ୍ରାଉଣ୍ଡରେ ଯେକୌଣସି ସଙ୍ଗ୍କୁ ଆପଣ ପ୍ଲେ କରିପାରିବେ। ତ ସେକେଣ୍ଡ ଟ୍ରିକ୍ ଯାହାକି ରହୁଛି, ଆପଣ ଯଦି ଅଧିକ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି କିମ୍ବା ଆପଣ କୌଣସି ଛୋଟ ପିଲା ଅଧିକ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଯାହାଫଳରେ ଆପଣ ଡେଟା ଜଲ୍ଦି ସରିଯାଉଛି, ତାହେଲେ ଆପଣ ଏଇ ଗୋଟିଏ ସେଟିଂକୁ ଅନ୍ କରନ୍ତୁ, ଯାହାଫଳରେ ଆପଣ 50% ଡେଟା ଯାଇକି ସେଭ୍ କରିପାରିବେ। ସେଥିପାଇଁ ଆପଣ ନିଜ ମୋବାଇଲରେ ୟୁଟ୍ୟୁବ୍ ଆପ୍ଲିକେସନକୁ ଓପନ୍ କରିବେ। ଆପଣ ଯେଉଁ ଚ୍ୟାନେଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ ତଳେ ଦେଖିବେ ତ ଗୋଟେ ଅପସନ୍ ଅଛି ସେଟିଂସ୍, ତ ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଗୋଟେ ଅପସନ୍ ଆସିବ ଡେଟା ସେଭିଂ। ଯଦି ଆପଣ ଏ ଅପସନ୍ଟି ଶୋ କରୁନି, ତାହେଲେ ଆପଣ ୟୁଟ୍ୟୁବ୍ ଆପ୍ଲିକେସନକୁ ପ୍ଲେ ଷ୍ଟୋର୍ ଅପଡ଼େଟ୍ କରିନିଅନ୍ତୁ, ଅପସନ୍ଟି ଶୋ କରିବ। ତ ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଚାହିଁଲେ ଏଠି ନର୍ମାଲି ଯେଉଁଟାକି ରିଡ୍ୟୁସ୍ ଭିଡ଼ିଓ କ୍ୱାଲିଟି ଗୋଟେ ଆପଣ ସିଲେକ୍ଟ କରିପାରିବେ। ନହେଲେ ଆପଣ ଚାହୁଁଛନ୍ତି ଟୋଟାଲି ଅଟୋମେଟିକ୍ ଡେଟା ସେଭିଂ ହେଇଯାଉ, ତ ଆପଣ ଡେଟା ସେଭିଂ ମୋଡ଼୍ ଯେଉଁ ଅଛି, ତାକୁ ଏଠି ଅନ୍ କରିଦେବେ। ତ ଅନ୍ କଲା ପରେ ଏଇଟା ଅଟୋମେଟିକ୍ ଯେଉଁଟାକି ଆପଣଙ୍କର ଅଟୋମେଟିକ୍ ଯାଇକି ସେ ଡେଟା ସେଭିଂ କରିବ। ସେଥିପାଇଁ ଆପଣ କୌଣସି କିଛି କରିବାକୁ ପଡ଼ିବନି। ଯାହା ବି ଭିଡ଼ିଓ କ୍ୱାଲିଟି ଅଛି, ସେଇଟା ୟୁଟ୍ୟୁବ୍ ହିସାବରେ ସେ ଦେଖେଇବ। ତ ଏଇ ସେଟିଂକୁ ଅନ୍ କଲା ପରେ ଆପଣ ଯେଉଁ ଡେଟା ଜଲ୍ଦି ସରିଯାଉଥିଲା, ଆପଣ ଡେଟା ଆଉ ଜଲ୍ଦି ସରିବନି, ଯାହାକି 50% ଆପଣ ଡେଟାକୁ ସେଭ୍ କରିପାରିବେ। ତେବେ ଥାର୍ଡ଼ ଟ୍ରିକ୍ ଯାହାକି ରହୁଛି, ଆପଣ ଯଦି କିଛି ୟୁଟ୍ୟୁବରେ ସର୍ଚ୍ଚ କରୁଛନ୍ତି, ତାକୁ ଆପଣ ଗୋଟିଏ କ୍ଲିକ୍ରେ ଯାଇକି କ୍ଲିୟର୍ କରିପାରିବେ ଏବଂ ଆପଣଙ୍କର ପଜ୍ ଯେଉଁ ହିଷ୍ଟ୍ରି ଅଛି, ତାକୁ ପଜ୍ କରିପାରିବେ। ତା ସହିତ ୱାଚ୍ ହିଷ୍ଟ୍ରିକୁ ମଧ୍ୟ ଗୋଟେ ସେକେଣ୍ଡରେ ଆପଣ ପଜ୍ କରିପାରିବେ। ସେଥିପାଇଁ ଆପଣ ପଜ୍ କରିବାକୁ ହେଲେ ଆପଣ ନିଜର ୟୁଟ୍ୟୁବ୍ ଆପ୍ଲିକେସନକୁ ଓପନ୍ କରିବେ। ଓପନ୍ କଲା ପରେ ଆପଣ ଚ୍ୟାନେଲ୍ ଆଇକନ୍କୁ ଯିବେ। ଗଲା ପରେ ଆପଣ ଦେଖିପାରୁଥିବେ ଏଇଠି ଆପଣ ଗୋଟେ ସେଟିଂସ୍ ଅପସନ୍ ଅଛି, ତାପରେ କ୍ଲିକ୍ କରିବେ। କଲା ପରେ ଦେଖିପାରୁଥିବେ ଗୋଟେ ଅପସନ୍ ଶୋ କରିବ ହିଷ୍ଟ୍ରି ଆଣ୍ଡ ପ୍ରାଇଭେସି, ତ ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ ଏଠି ଆପଣଙ୍କର କ୍ଲିୟର ସର୍ଚ୍ଚ ହିଷ୍ଟ୍ରି। ଯଦି ଆପଣ କିଛି କ୍ଲିୟର କରିଛନ୍ତି, ଆପଣ କାହା ଫୋନ୍ ୟୁଜ୍ କରୁଛନ୍ତି, ଆପଣ ଚାହୁଁଛନ୍ତି ଟୋଟାଲି କ୍ଲିୟର କରିବା ପାଇଁ, କି ଆପଣ କିଏ ଫୋନ୍ ମାଗୁଛି, ତ ଆପଣ ଚାହୁଁଛନ୍ତି ଆପଣ ଯାହା ବି ସର୍ଚ୍ଚ କରୁଛନ୍ତି ସେ ନ ଦେଖୁ, ତାହେଲେ ଆପଣ ଚାହିଁଲେ ଏଠି କ୍ଲିୟର କରିପାରିବେ ଗୋଟିଏ କ୍ଲିକ୍ରେ। ତ ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କ୍ଲିୟର ସର୍ଚ୍ଚ ହିଷ୍ଟ୍ରି ଉପରେ କ୍ଲିକ୍ କରିବେ। ଯେତିକି ବି ଆପଣ ସର୍ଚ୍ଚ କରିଛନ୍ତି, ଏଠି ଆପଣ କ୍ଲିୟର ହେଇଯିବ। ତାପରେ ଯାଇକି ଆପଣ ଯାହାକୁ ବି ଫୋନ୍ ଦେବେ, ସେ ଜାଣିପାରିବେନି ଆପଣ କ'ଣ ସର୍ଚ୍ଚ କରିଛନ୍ତି। ତ ଏଇ ପ୍ରୋସେସ୍କୁ ଫଲୋ କରି ଆପଣ ନିଜର ହିଷ୍ଟ୍ରିକୁ ଗୋଟେ କ୍ଲିକ୍ରେ ଯାଇକି କ୍ଲିୟର କରିପାରିବେ। ନେକ୍ସଟ ଅଛି, ଆପଣ ଚାହିଁବେ ତାକୁ ଯାଉଛି ପଜ୍ ସର୍ଚ୍ଚ ହିଷ୍ଟ୍ରି, ମାନେ ଆପଣ ଏଇ ପଜ୍ ସର୍ଚ୍ଚ ହିଷ୍ଟ୍ରି ଯଦି କ୍ଲିକ୍ କରିଛନ୍ତି, ମାନେ ଏନେବୁଲ୍ ଏଠି କରିଦେଉଛନ୍ତି, କଲା ପରେ ପଜ୍ ଉପରେ କ୍ଲିକ୍ କରିଛନ୍ତି, ତାପରେ ଯାହା ବି ଆପଣ ୟୁଟ୍ୟୁବରେ ଏଠି ସର୍ଚ୍ଚ କରିବେ, ସେଇଟା ଆଉ ଶୋ କରିବନି। ତ ଯେଉଁଟାକି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ସର୍ଚ୍ଚକୁ ଯାଇକି ମୁଁ ଏଠି ଗୋଟେ ସର୍ଚ୍ଚ କରିଦେଉଛି ନ୍ୟୁ ସଙ୍ଗ୍। ସର୍ଚ୍ଚ କରିକି ଏଇଟା ସର୍ଚ୍ଚ କରିଦେଲି। ସର୍ଚ୍ଚ କଲା ପରେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ନ୍ୟୁ ସଙ୍ଗ୍ ସର୍ଚ୍ଚ କଲି। ତାପରେ ବ୍ୟାକ୍ କରିକି ମୁଁ ଯଦି ଆଉ ଥରେ ସର୍ଚ୍ଚକୁ ଯାଉଛି, ଦେଖିପାରୁଥିବେ ଯେଉଁ ନ୍ୟୁ ସଙ୍ଗ୍ ସର୍ଚ୍ଚ କରିଛି, ଏଠି ସର୍ଚ୍ଚ ହିଷ୍ଟ୍ରି ଏଠି ଶୋ କରୁନି, ଦେଖିପାରୁଥିବେ। ତ ଆପଣ ଯଦି ପଜ୍ ହିଷ୍ଟ୍ରି କରିକି ଯାହା ବି ଏଠି ଆପଣ ସର୍ଚ୍ଚ କରିବେ, ସେଇଟା ଟୋଟାଲି ଏଠି ଶୋ କରିବ ନାହିଁ। ତ ବହୁତ ହି ବଢ଼ିଆ ଫିଚର୍ସ ଅଛି। ଆପଣ ଚାହିଁବେ କୌଣସି ଜିନିଷ ଆପଣ ସର୍ଚ୍ଚ କରିବା ପାଇଁ, ଯେଉଁଟାକି ଏଇଟା ଆପଣ ସର୍ଚ୍ଚ ଯେଉଁଟାକି ଶୋ ନ କରୁ, ତାହେଲେ ଆପଣ ପଜ୍ କରିଦେବେ। ପଜ୍ କରି ଯାହା ବି ଏଠି ସର୍ଚ୍ଚ କରିବେ, ଏଠି ଆପଣ ୱାଚ୍ ହିଷ୍ଟ୍ରି ଯାଇକି ଏଠି ଶୋ କରିବ ନାହିଁ। ସୋ ଫ୍ରେଣ୍ଡ, ଏହା ଥିଲା ୟୁଟ୍ୟୁବ୍ର କିଛି ସେଟିଂସ୍। ତେବେ ଆଶା କରୁଛି ଭିଡ଼ିଓଟି ଆପଣ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।